ଦୁଇ ଫାଳ ହୋଇଗଲା ବିଜେଡିର ବିବେକ। ୱାକଫ ବିଲ୍ ବିପକ୍ଷରେ ମୁନ୍ନାଙ୍କ ଭୋଟ, ସପକ୍ଷରେ ଭୋଟ ଦେଲେ ସସ୍ମିତ। ୱାକଫ ବିଲ୍କୁ ସଂସଦରେ ବିରୋଧ କରିବାକୁ ହୋଇଥିଲା ନିଷ୍ପତ୍ତି। ସଂସଦୀୟ ଦଳ ବୈଠକ ପରେ ଦଳ ପକ୍ଷରୁ ଏନେଇ ଘୋଷଣା ମଧ୍ୟ କରାଯାଇଥିଲା। ଲୋକସଭାରେ ବିଜେଡିର ସାଂସଦ ନଥିବାରୁ ଦଳ ରାଜ୍ୟସଭାରେ ୱାକଫ ବିଲ୍ ବିରୋଧରେ ଛିଡ଼ା ହେଲା। ଦଳୀୟ ନିଷ୍ପତ୍ତି ଅନୁସାରେ ଗତକାଲି ଅପରାହ୍ନ ପ୍ରାୟ 4ଟା ବେଳେ ବିଲ୍ ବିରୋଧରେ ରାଜ୍ୟସଭାରେ ଜବରଦସ୍ତ ଭାଷଣ ଦେଲେ ସାଂସଦ ମୁନ୍ନା ଖାଁ। ହେଲେ ହଠାତ୍ ଭୋଟିଂ ପୂର୍ବରୁ ଦଳର ଆଉ ଜଣେ ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଲେ, ବିଜେଡି ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେବେ। ଭୋଟିଂ ପାଇଁ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ଆଉ ଭୋଟିଂ ପରେ ନିଜେ ସସ୍ମିତ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିବା କହିଛନ୍ତି।
मैं इस अमेंडमेंट बिल पर बीजू जनता दल की तरफ से बोलने के लिए खड़ा हुआ हूं। मेरे नेता नवीन पटनायक मुझे मौका दिए हैं। इस बिल के विरोध में मैं बोलने के लिए खड़ा हुआ।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ତେବେ ମୁନ୍ନା ୱାକଫ ବିଲ୍ ବିପକ୍ଷରେ ଭୋଟ ଦେଇଥିବା ବେଳେ ସସ୍ମିତ ସପକ୍ଷରେ ଦେଇଥିବା ସ୍ୱୀକାର କରିଛନ୍ତି। ହେଲେ ଖବର ଅନୁସାରେ ବିଜେଡିର 7 ଜଣ ସାଂସଦଙ୍କ ମଧ୍ୟରୁ ମୁନ୍ନା ଖାନ, ସୁଲତା ଦେଓ ଓ ସୁଭାଶିଷ ଖୁଣ୍ଟିଆ ବିଲ୍ ବିପକ୍ଷରେ ଭୋଟ ଦେଇଥିବା ବେଳେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ସପକ୍ଷରେ ଭୋଟ ଦେଇଛନ୍ତି। ସେହିପରି ଦେବାଶିଷ ସାମନ୍ତରାୟ ଭୋଟିଂ ବେଳେ ଅନୁପସ୍ଥିତ ଥିଲେ। ଆଉ ଦଳୀୟ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଭୋଟିଂ ବେଳେ ଅନୁପସ୍ଥିତ ଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ସେପଟେ ଗତକାଲିର ଏହି ଘଟଣା ପରେ ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ମୁହଁ ଖୋଲିଛନ୍ତି। ବଦ୍ରି କହିଛନ୍ତି, କିଛି ଗୋଟାଏ ଖେଳ ହୋଇଥାଇପାରେ। ୱାକଫ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ବିଷୟରେ ସଭାପତି ନବୀନ ପଟ୍ଟନାୟକ ସାଂସଦ ମୁନ୍ନା ଖାନଙ୍କ ସହ ପୂର୍ବରୁ କଥା ହୋଇଥିଲେ। କିନ୍ତୁ ଦଳ ରାଜ୍ୟସଭାରେ କାହିଁକି ଗୋଟିଏ ଲାଇନରେ ଗଲା ନାହିଁ, କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଦଳରେ ଗୋଟିଏ ନିଷ୍ପତ୍ତି ହେବା ପରେ ଏଭଳି କାର୍ଯ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବଦ୍ରି ପାତ୍ର ଖୋଲାଖୋଲି କହିଛନ୍ତି। ସେପଟେ ୱାକଫ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ନେଇ ବିଜେଡିର ବରିଷ୍ଠ ନେତାମାନେ ସନ୍ଦିହାନ ଥିବା ସ୍ୱୀକାର କରିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ଆଜି ସନ୍ଧ୍ୟାରେ ବିଜେଡିର ସମସ୍ତ ବରିଷ୍ଠ ନେତାମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଏ ପ୍ରସଙ୍ଗରେ ଭେଟିବେ ବୋଲି ସେ କହିଛନ୍ତି। ସେପଟେ ବିଜେଡି ବିଜେପି ଡିଲ୍ ହୋଇଥିବା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଦିଲ୍ଲୀରେ ନବୀନଙ୍କୁ ନେଇ ତାଙ୍କ ମାନସପୁତ୍ର ଡିଲ୍ କରିଛନ୍ତି ବୋଲି ଭକ୍ତ ଅଭିଯୋଗ କରିଛନ୍ତି। ବିଜେପି ନିକଟରେ ନବୀନଙ୍କୁ ମାନସପୁତ୍ର ବିକି ଦେଇଥିବା ଭକ୍ତ କହିଛନ୍ତି। ମାନସପୁତ୍ରଙ୍କୁ ବଞ୍ଚାଇବାକୁ ଯାଇ ବିଜେଡି ବିଜେପି ଡିଲ୍ ହୋଇଥିବା କହିଛନ୍ତି ଭକ୍ତ ଦାସ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।